ବନ୍ଧୁଗଣ, ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତିର ଧନର ଆବଶ୍ୟକତା ରହିଛି। ଏଭଳି କୌଣସି ମନୁଷ୍ୟ ନାହାନ୍ତି ଯେଉଁମାନେ ଧନ ପ୍ରାପ୍ତିର ଇଚ୍ଛା ରଖିନାହାନ୍ତି, କାରଣ ଧନ ଦ୍ୱାରା ଜଣେ ନିଜର ଜୀବନ ଆରାମରେ ବିତେଇ ପାରିବ ଓ ସମସ୍ତ ପ୍ରକାର ଭୌତିକ ସୁଖ ସୁବିଧା ହାସଲ କରିପାରିବ। ବ୍ୟକ୍ତି ନିଜ ଜୀବନରେ ଧନ ପ୍ରାପ୍ତି ନିମିତ୍ତ କଠିନ ପରିଶ୍ରମ କରିଥାଏ ଓ ଲକ୍ଷ୍ମୀ ମାତାଙ୍କୁ ପ୍ରସନ୍ନ କରିବା ନିମିତ୍ତ ପୂଜାପାଠ ମଧ୍ୟ କରିଥାଏ। ଏପରି କଥା ରହିଛି ଯେ ଯଦି ବିଧିବିଧାନ ଦ୍ୱାରା ଲକ୍ଷ୍ମୀ ମାତାଙ୍କର ପୂଜା କରାଯାଏ, ତେବେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କିନ୍ତୁ ପୂଜାପାଠ କରିବା ପରେ ମଧ୍ୟ ନିଜ ଜୀବନରେ ଆମକୁ ଧନ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆପଣମାନେ କେବେ ଭାବିଛନ୍ତି କି ଏପରି କାହିଁକି ହୁଏ? ଶାସ୍ତ୍ରରେ ଏହି କଥା କୁହାଯାଇଛି କି ପ୍ରତ୍ୟେକ ଦିନ ବ୍ୟକ୍ତିଙ୍କ ଦ୍ୱାରା କରାଯାଉଥିବା କିଛି ଅନୈତିକ କାର୍ଯ୍ୟ ଯୋଗୁଁ ଲକ୍ଷ୍ମୀ ମାତାଙ୍କ ଆଶୀର୍ବାଦ ମିଳେ ନାହିଁ। ବ୍ୟକ୍ତିଙ୍କ ମଧ୍ୟରେ ଏଭଳି କିଛି ଖରାପ ଅଭ୍ୟାସ ଥାଏ, ଯାହାଦ୍ୱାରା ତାକୁ ଜୀବନରେ ଧନ ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏପରି 6ଟି ଅଭ୍ୟାସ ବିଷୟରେ ସୂଚନା ଦେବାକୁ ଯାଉଛୁ, ଯାହାଦ୍ୱାରା ଲକ୍ଷ୍ମୀ ଘରେ ବାସ କରନ୍ତି ନାହିଁ, ଯାହାଦ୍ୱାରା କି ଆପଣ ଖୁବ୍ ଶୀଘ୍ର ହୋଇଯାଆନ୍ତି ଗରିବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଅଧିକ ସମୟ ଶୋଇବା। ବହୁତ ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ ସକାଳେ ବହୁତ ଡେରି ପର୍ଯ୍ୟନ୍ତ ଶୁଅନ୍ତି ଓ ସୂର୍ଯ୍ୟ ଉଦୟର ଢେର ପରେ ଖଟ ଛାଡ଼ନ୍ତି। ଆଉ ମଧ୍ୟ ବହୁତ ଲୋକ ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଶୋଇ ରହିଥାନ୍ତି। ସେମାନଙ୍କର ଏହି ଅଭ୍ୟାସ କାରଣରୁ ମା ଲକ୍ଷ୍ମୀ ରାଗିଯାଆନ୍ତି ଏବଂ ଯାହାଫଳରେ ଘରେ ସବୁବେଳେ ସମସ୍ୟା ଲାଗି ରହେ ଓ ଆର୍ଥିକ ଅନଟନର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 2, ଦୀପ ନ ଜଳେଇବା। ଯେଉଁ ବ୍ୟକ୍ତି ନିଜ ଘରେ ସକାଳ ଏବଂ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରନ୍ତି ନାହିଁ, ସେମାନଙ୍କ ଘରେ ଧନର ଦେବୀ ମାତା ଲକ୍ଷ୍ମୀ ଅଧିକ ଦିନ ରୁହନ୍ତି ନାହିଁ। ନମ୍ବର 3, କ୍ରୋଧ କରିବା ଓ ଅପଶବ୍ଦ ବ୍ୟବହାର କରିବା। ଯେଉଁମାନେ ସବୁ କଥାରେ କ୍ରୋଧ କରନ୍ତି ଓ ଅନ୍ୟ ବ୍ୟକ୍ତିଙ୍କୁ ଅପଶବ୍ଦ କୁହନ୍ତି, ସେମାନଙ୍କ ଉପରେ ବି ମାତା ଲକ୍ଷ୍ମୀ ରାଗିଥାନ୍ତି। ସେମାନଙ୍କର ଏହି ଅଭ୍ୟାସ ଯୋଗୁଁ ସେମାନଙ୍କର ଘରେ ସବୁ ସମୟରେ ଧନର ଅଭାବ ଲାଗି ରହିଥାଏ। ନମ୍ବର 4, ସନ୍ଥ, ନିର୍ଦ୍ଧନ ଓ ଶାସ୍ତ୍ରର ଅପମାନ କରିବା। ଯେଉଁ ଘରମାନଙ୍କରେ ସନ୍ଥ, ନିର୍ଦ୍ଧନ ଓ ଶାସ୍ତ୍ରର ସବୁବେଳେ ଅନାଦର କରାଯାଏ, ସେପରି ଘରମାନଙ୍କୁ ଲକ୍ଷ୍ମୀ ମାତା କେବେ ପ୍ରବେଶ କରନ୍ତି ନାହିଁ। ଏଭଳି ଘରମାନଙ୍କରୁ ଲକ୍ଷ୍ମୀ ମାତା ସବୁଦିନ ପାଇଁ ଦୂରେଇ ଯାଆନ୍ତି। ନମ୍ବର 5, ଘର ପରିଷ୍କାର ନ ରହିବା। ଯେଉଁ ଘର ସଫାସୁତୁରା ରୁହେ ନାହିଁ, ସେହି ଘରକୁ ଲକ୍ଷ୍ମୀ ମାତା ନିଜର ନିବାସ ସ୍ଥାନ ରୂପେ ବିବେଚନା କରନ୍ତି ନାହିଁ। ଯେଉଁ ବ୍ୟକ୍ତି ସବୁବେଳେ ଅପରିଷ୍କାର ରୁହେ ଏବଂ ଚିରଫଟା ଲୁଗା ପିନ୍ଧେ ଓ ନିଜ ଘରକୁ ସଫାସୁତୁରା ରଖେ ନାହିଁ, ସେପରି ଘରେ ଲକ୍ଷ୍ମୀ ଦେବୀ ବାସ କରନ୍ତି ନାହିଁ। ବ୍ରହ୍ମ ମୁହୂର୍ତ୍ତ ଓ ସନ୍ଧ୍ୟା ସମୟରେ ବିଳାସ ବ୍ୟସନ କରିବା। ବହୁତ ଲୋକଙ୍କର ଅଭ୍ୟାସ ଯେ ସେମାନେ ପ୍ରାତଃ ଓ ସନ୍ଧ୍ୟା ସମୟରେ ଭୋଗ ବିଳାସରେ ଲିପ୍ତ ରୁହନ୍ତି। ଏପରି ବ୍ୟକ୍ତିମାନଙ୍କୁ ନର୍କ ପ୍ରାପ୍ତି ହୁଏ ଏବଂ ଧନର ଦେବୀ ଲକ୍ଷ୍ମୀ ମାତା ଏଭଳି ଲୋକଙ୍କ ଘର ପରିତ୍ୟାଗ କରିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଜାଣିଲେ ତ ସେହି 6ଟି କାମ ବିଷୟରେ, ଯାହାକୁ କରିବା ଦ୍ୱାରା ଗୋଟେ ବ୍ୟକ୍ତି ଖୁବ୍ ଶୀଘ୍ର ହୋଇଯାଏ ଗରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ,